ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପ୍ରକଳ୍ପରେ ଦୁର୍ନୀତି। ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ନିମ୍ନମାନର କାର୍ଯ୍ୟ। ଭଦ୍ରକ ବାସୁଦେବପୁର ବ୍ଲକ ପାରାପୋଖରୀ ଗାଁରେ କମ୍ୟୁନିଟି ସେଣ୍ଟର ଉନ୍ନତୀକରଣ ପାଇଁ ଆସିଥିବା ଅନୁଦାନରେ ହେରଫେର ଅଭିଯୋଗ। 2018-19 ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା କମ୍ୟୁନିଟି ସେଣ୍ଟର। 2023-24ରେ ତାର ଉନ୍ନତୀକରଣ ପାଇଁ ପୁଣି ଥରେ 2,50,000 ଟଙ୍କା ଅନୁଦାନ ଆସିଛି। ବ୍ଲକ ପ୍ରଶାସନ ଜରିଆରେ ଟଙ୍କା ଆସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ ତରବରିଆ ଭାବରେ ରଙ୍ଗ ମାରି ବିଲ୍ କରିନେବାକୁ ହୋଇଛି ମସୁଧା, ଯାହାକୁ ୱାର୍ଡ ମେମ୍ବର ଓ ଗ୍ରାମବାସୀ ବିରୋଧ କରିଛନ୍ତି। ଆବଶ୍ୟକତାଠାରୁ କମ୍ ବୋରିଂ କରି କାର୍ଯ୍ୟ ହେଉଥିବା ଜାଣିବା ପରେ ଗ୍ରାମବାସୀ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି।
ଆମ ୱାର୍ଡ଼ରେ ଆଗରୁ ଏକ କମ୍ୟୁନିଟି ସେଣ୍ଟର ହୋଇସାରିଥିଲା। ଏବେ ଗୋଟେ 23 ମସିହାର କମ୍ୟୁନିଟି ସେଣ୍ଟରର ଉନ୍ନତିକରଣ ପାଇଁ ଗୋଟେ ସେକ୍ସନ୍ ହେଇ ଆସିଛି 2.5 ଲକ୍ଷ ଟଙ୍କା। ଫିର୍ ବି ସେ କାମ ଡିପାର୍ଟମେଣ୍ଟର, ଯେହେତୁ ଡିପାର୍ଟମେଣ୍ଟ ଲୋକ ଏଥିରେ ଦେଖା ଦର୍ଶନ ନାହାନ୍ତି, ବା ସେକ୍ରେଟାରୀ ହେଉ ବା ଜେଇ ହେଉ ବା ଅନ୍ୟାନ୍ୟ ଲୋକ ଏଠି କେହି ନାହାନ୍ତି। ଅଲିଗାଲି ଭାବେ ଗଭର୍ଣ୍ଣମେଣ୍ଟ ପଇସାକୁ ହଡ଼ପ କରିବା ପାଇଁ ଏମାନେ ଏକ କମ୍ୟୁନିଟି ସେଣ୍ଟରର କଲର୍ ମାରି ତାକୁ ରିପାରିଂ କରୁଥିଲେ। ଦେଖିଲୁ ଏଟା ଅଲିଗାଲ କାମ ହେଉଛି, ଆମର ଗ୍ରାମବାସୀମାନେ ସମସ୍ତେ ବନ୍ଦ କରିଅଛୁ।
2.5 ଲକ୍ଷ ଟଙ୍କାରେ କାମ ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ କାମ ଆସିଥିଲା। ଯେହେତୁ ଏଟାକୁ କାମ ହେବା କଥା ତା'ର 2.5 ଲକ୍ଷ ଟଙ୍କାରେ ଏ କାମ କେତେ କ'ଣ କାମ ହେବ ନାହିଁ, କିନ୍ତୁ କାମଟି ବର୍ତ୍ତମାନ ବନ୍ଦ କରାହେଇଛି। 5 ଫୁଟର କାମଟି ବୋରିଂଟା ହେଇଛି ବୋଲି ଆମ କାମଟି 5 ଫୁଟ ବନ୍ଦ।
ଅଛି, ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁଛନ୍ତି ନା ନାହିଁ?
ବିଭାଗୀୟ ନା କିଏ ଉପସ୍ଥିତ ରହୁନାହାନ୍ତିନି। ୱାର୍କରଟି ଆସିଛି କାର୍ତ୍ତିକ ସ୍ୱାଇଁ ନାଁରେ ଆସିଛି। ଜେଇର ବି ଏଠି ଦେଖା ନାହିଁ। କାର୍ତ୍ତିକ ୱାର୍କର ଯେଉଁ କାର୍ତ୍ତିକ ସ୍ୱାଇଁ ଯେଉଁ ୱାର୍କର ଆଇଛି, ସେମାନେ ବି ଏଠି ଦେଖା ନାହିଁ।
ଯେଉଁ ପୁରୁଣା ଆମର 18-19 ମସିହାରେ କମ୍ୟୁନିଟି ସେଣ୍ଟର ଥିଲା, ତାର ଉନ୍ନତିକରଣ ହେବା କଥା, କିନ୍ତୁ ତାକୁ ତାହା ନ କରି ଖାଲି କଲର ମାରିକି ଆଉ ମାନେ ପଇସା ହଡ଼ପ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତ ଗ୍ରାମବାସୀ ଆମେ ମାନେ ଚାହୁଁଛୁ କାମଟା କେମିତି 2.5 ଲକ୍ଷ ଟଙ୍କାର ଠିକ୍ ବିଧି ବ୍ୟବସ୍ଥାରେ କାମଟା ହେଉ। ଆଜି ଯେଉଁ କାମ ହେଇଛି ତାର କୌଣସି ଆପଣମାନେ ଦେଖିପାରୁଥିବେ ତାର ନମୁନା କେତେ। ଇଏ 2.5 ଲକ୍ଷ ଟଙ୍କାର କାମ ଦେଖନ୍ତୁ, ଖାଲି କଲର ମରା ହେଇଛି। ଆଉ ଗ୍ରାମବାସୀ କମ୍ପ୍ଲେନ୍ କରିବାରୁ ସେ କହୁଛନ୍ତି ଆମେ ଆଉ ଗୋଟେ କରିବୁ। ନା ଜେଇଙ୍କର ଦେଖା ଦର୍ଶନ ଅଛି, ନା ବିଡ଼ିଓ ଆମର ଉଚିତ ଜବାବ ଦେଉଛନ୍ତି, ନା ହେଉଛି ପିଓ ଏଠି ଠିକ୍ ଭାବରେ କାମ କରୁଛନ୍ତି।
ଏ ଚିତ୍ର ବାସୁଦେବପୁର ବ୍ଲକ ବ୍ରାହ୍ମଣୀଗାଁ ପଞ୍ଚାୟତ ବୈକୁଣ୍ଠପୁର ଗାଁର। ଏଠି ବି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସିଥିବା ଟଙ୍କା ଆତ୍ମସାତ ପାଇଁ ଚକ୍ରାନ୍ତ। ବୈକୁଣ୍ଠପୁର ସ୍କୁଲର ନୂଆ କ୍ଲାସରୁମ୍ ନିର୍ମାଣ ପାଇଁ 2023-24ରେ 5 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ମାତ୍ର ଏଷ୍ଟିମେଟ୍ ଅନୁସାରେ କାର୍ଯ୍ୟ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯନ୍ତ୍ରୀଙ୍କ ଏଷ୍ଟିମେଟ୍ ଅନୁସାରେ 12 ଫୁଟର ବୋରିଂ ହେବା କଥା, ମାତ୍ର 8ରୁ 9 ଫୁଟ ବୋରିଂ ହେଉଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି। ଏପରିକି କନିଷ୍ଠ ଯନ୍ତ୍ରୀ ନିରାକାର ମହାପାତ୍ର ସରପଞ୍ଚଙ୍କୁ ନ ଜଣାଇ ଠିକାଦାରଙ୍କ ସହ ମିଶି ପ୍ରକଳ୍ପ କାର୍ଯ୍ୟ କରୁଥିବା ସରପଞ୍ଚ କହିଛନ୍ତି।
ଏଷ୍ଟିମେଟ୍ ଅଛି କି 12 ଫୁଟ ଖୋଳିବା ପାଇଁ ଜେଇ କହିଛନ୍ତି, କିନ୍ତୁ ଖୋଳା ହେଉଛି ଆମର 8 ଫୁଟ 9 ଫୁଟ ଭିତରେ ଖୋଳା ହେଇଛି। ମୁଁ ବି ସେ ଜାଗା ଉପରେ ଦେଖିଲି ମାପିକି, କିନ୍ତୁ ମୁଁ କମ୍ପ୍ଲେନ୍ କରିବାର କାମ ସେଦିନ ବନ୍ଦ ରହିଲା। ତା ପରଦିନ ପୁଣି ସେମାନେ କାମ କଲେ। ସେମାନେ ତ ବହୁତ ଘୋଟାଲା କରୁଛନ୍ତି, କିଛି ଆମକୁ ଜଣାଉନାହାନ୍ତି। ମୁଁ ସରପଞ୍ଚ ହେଇଛି, ମୋ ପାଖରୁ ଗୋଟେ କିଛି ମେସେଜ୍ ପଠାଇବା କି ଲେଖିକି ପଠାଇବା କି କିଛି ନାହିଁ, କି ଡାକିବା ସେ ଜାଗାକୁ କିଛି କରୁନାହାନ୍ତି।
ସରପଞ୍ଚଙ୍କ ଅଭିଯୋଗଟା ଭିତ୍ତିହୀନ କରିଦେବ। ସରପଞ୍ଚ କେବେ ମୋତେ ଫୋନ୍ କରିନାହାନ୍ତି। ତାଙ୍କର ପ୍ରକ୍ସି ସରପଞ୍ଚ ଯିଏ ଫୋନ୍ କରୁଛନ୍ତି।
ସାନକୃଷ୍ଣପୁର ପଞ୍ଚାୟତ ନଟିଆପାଳ ଗାଁରେ ଥିବା ମଧୁସୂଦନ ସ୍କୁଲରେ ମଧ୍ୟ ସମାନ ସ୍ଥିତି। ନୂଆ କ୍ଲାସରୁମ୍ ନିର୍ମାଣ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମଞ୍ଜୁର ହୋଇଛି 5 ଲକ୍ଷ ଟଙ୍କା। ଏଠି 5 ଫୁଟର ବୋରିଂ କରି ତରବରିଆ ଭାବରେ ପିଲର କରୁଥିବା ବେଳେ କାମ ବନ୍ଦ କରିଥିଲେ ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ମଜବୁତ ଭାବେ ବୋରିଂ କରିବାକୁ ଦାବି କରିଥିଲେ। ପରେ ଘଟଣାସ୍ଥଳରେ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଅଭିଯୋଗର ସତ୍ୟତାକୁ ପରଖିଥିଲେ।
ମଧୁସୂଦନ ନୋଡ଼ାଲ ସ୍କୁଲର 5 ଲକ୍ଷ ଟଙ୍କାର ଦେଖୁଛି, ମୁଁ ଫଳକରେ ଦେଖୁଛି 5 ଲକ୍ଷ ଟଙ୍କା ଲେଖା ହେଇଛି କାର୍ଯ୍ୟାଦେଶ। କାର୍ଯ୍ୟଟି ବିଭାଗୀୟ ଲେଖା ହେଇଛି। ଆଉ ଆଜି ଆସିଲା ବେଳକୁ କାମଟା ପ୍ରଥମ ବୋରିଂଟା ଆରମ୍ଭ ହେଇଛି। ବୋରିଂଟା ସବୁ ମାପିଲା ବେଳକୁ 5 ଫୁଟ ଅଛି। ତା ମଧ୍ୟରୁ 9ଟି ବୋରିଂ ଢାଳି ଦିଆଯାଇଛି, ଆଉ ଅନ୍ୟ ଗୁଡ଼ିକ ସବୁ 5 ଫୁଟ ଅଛି। କାମଟି ଅତି ନିମ୍ନମାନର ହେଉଛି। ସିମେଣ୍ଟ ଲୋକାଲ୍ ସିମେଣ୍ଟ, ରୋଡ଼ ମଧ୍ୟ ଲୋକାଲ୍ ରୋଡ଼, ପିଲାମାନଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେ ଅଭିଯୋଗ ହେଇଥିଲା, ଯଦି ଅଭିଯୋଗର ସତ୍ୟତା ଅଛି, ଗଭର୍ଣ୍ଣମେଣ୍ଟ ଏଷ୍ଟିମେଟ୍ ଅନୁଯାୟୀ କାମ ହେଇନଥିଲା।
ତେଣୁକରି ଜେଇ ସାର୍କୁ କମ୍ପ୍ଲେନ୍ କରାହେଇଛି। ସେ ବୋରିଂର ଗଭର୍ଣ୍ଣମେଣ୍ଟର ଯେତିକି ଥିଲା ସେତିକି ହେଇନାହିଁ। କେତେ ଗଭର୍ଣ୍ଣମେଣ୍ଟର ଥିଲା 10 ଫୁଟ, ସେ 5 ଫୁଟ ନା 6 ଫୁଟ କରାହେଇଛି।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅର୍ଥ ଆତ୍ମସାତ ପାଇଁ ହୋଇଛି କି ମସୁଧା? ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆସୁଥିବା ବେଳେ କାହିଁକି ସରପଞ୍ଚଙ୍କ ଅଜାଣତରେ ହେଉଛି କାର୍ଯ୍ୟ? କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଭିତରେ ବଳି ପଡ଼ିବେନି ତ କୋମଳମତୀ ଶିଶୁ?
ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଘର ହେଉଛି, 12 ଫୁଟ ବୋରିଂ କରିବା କଥା 5-6 ଫୁଟ କରି କଣ୍ଟ୍ରାକ୍ଟର ମାନେ
ଏମିତି କୌଣସି ଅଭିଯୋଗ ମୁଁ କାହାଠାରୁ ବି ପାଇନି। ଆପଣଠାରୁ ଆଜି ଶୁଣିଛି। ଆପଣ ଡିଟେଲ୍ସ ଦିଅନ୍ତୁ, ତଦନ୍ତ କରାଯିବ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବାସୁଦେବପୁର ବ୍ଲକରେ ଦୁର୍ନୀତିର ଗନ୍ଧ। କେଉଁଠି ଏଷ୍ଟିମେଟ୍ ଅନୁସାରେ ବୋରିଂ ହେଉନି ତ ଆଉ କେଉଁଠି ପୁଣି ଅଳିଆ ଗଦାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି। ଏନେଇ ବାସୁଦେବପୁର ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିବା ବେଳେ ଏନେଇ ତଦନ୍ତ ହେବା କହିଛନ୍ତି। ତେବେ ଦେଖିବାକୁ ରହୁଛି କେବେ ତଦନ୍ତ ହେଉଛି ଏବଂ ଯନ୍ତ୍ରୀଙ୍କ ବିରୁଦ୍ଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ବାସୁଦେବପୁର ସୂର୍ଯ୍ୟଦେବ ବିଶ୍ୱାଳ, ଓଟିଭି।